ସ୍ୱାମୀର ଆଖି ଆଗରେ ସ୍ତ୍ରୀକୁ ଚୋବାଇ ଚୋବାଇ ଖାଇଦେଲା ଭାଲୁ, ରକ୍ତାକ୍ତ କରିଦେଲା, ଦେହରୁ ମାଂସ ନେଇଗଲା। ଆଉ ସ୍ୱାମୀ ମେଡିକାଲକୁ ଧରି ଦୌଡ଼ିଲା, ହେଲେ ସ୍ତ୍ରୀ ଆଉ ବଞ୍ଚି ପାରିଲା ନାହିଁ।
ଆଜି କ'ଣ ହେଇଛି ନା, ସିଏ ବି ପଳେଇଗଲା ପରେ ସବୁ ଘର, ସିଏ ବି ଆଜି ଯାଇଥିଲେ। ଯଦି ଯାଇଥିଲେ, ଆମେ କ'ଣ ଥିଲେନି ଜାଣିନେ, ଶୁଣିବାକୁ ପାଇଲୁ ଯେ ଏମିତି ଭାଲୁ ଆକ୍ରାନ୍ତ ହେଇଛି। ସ୍ୱାମୀ ସ୍ତ୍ରୀ ଯାଇଥିଲେ, ଛାଡ଼ ବୁଡ଼ ଟିକେ ଥିଲେ ଦୂରନ୍ତାର, ଟିକେ ରାସ୍ତା ପାଖାପାଖି ଟିକେ ଦୂରନ୍ତାର ଥିଲେ। ସିଏ କାଠ କୁଡ଼ଉଥିଲେ, ଇଏ ମାନେ ଦାନ୍ତ କାଠି ଭାଙ୍ଗୁଥିଲେ, ଭାଲୁ ଆସିକି ପଛପଟରୁ ଆକ୍ରାନ୍ତ କଲା ଆଉ।
ହଁ ଆଜ୍ଞା, ଭାଲୁର ଆକ୍ରମଣରେ ମହିଳାଙ୍କର ଜୀବନ ଚାଲିଯାଇଛି। ଜଙ୍ଗଲକୁ ଦାନ୍ତ କାଠି ଆଣିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ତାଙ୍କର ଜୀବନ ଚାଲିଗଲା। ଏ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବନଖଣ୍ଡ ଅଧୀନ ସଜନାଗଡ଼ ପଞ୍ଚାୟତ ଅଞ୍ଚଳରେ। ହଁ ଆଜ୍ଞା, ପାଣବନ୍ଧୁ ଗାଁର ରାମଚନ୍ଦ୍ର ମୋହନ ନାୟକ ଆଉ ତାଙ୍କ ସ୍ତ୍ରୀ ଶାନ୍ତିଲତା ନାୟକ ସକାଳ 11ଟା ସମୟରେ ତିନି କୋଶିଆ ଜଙ୍ଗଲକୁ ଦାନ୍ତକାଠି ଆଣିବାକୁ ଯାଇଥିଲେ। ଯେମିତି ଗାଁ ଗହଳିରେ ପ୍ରାୟତଃ ଲୋକମାନେ ଜଙ୍ଗଲକୁ ଯାଇଥାନ୍ତି ଦାନ୍ତକାଠି ଆଣିବା ପାଇଁ। ଦାନ୍ତକାଠି ଭାଙ୍ଗୁଥିବା ବେଳେ ହଠାତ୍ ଜାଣିପାରିନଥିଲେ ଶାନ୍ତିଲତା, ତାଙ୍କ ପାଖରେ ଆସି ପହଞ୍ଚି ଯାଇଥିଲା ଭାଲୁ ଆଉ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲା। ଭାଲୁ ଦାଉରୁ ରକ୍ଷା କରିବା ପାଇଁ ଶାନ୍ତିଲତା ଚିତ୍କାର କରିଥିଲେ, ବଡ଼ ପାଟି କରି ଡାକିଥିଲେ। ହେଲେ ଚିତ୍କାର ଶୁଣି ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ହେଲେ ଆସିଲେ ସିନା, ସେତେବେଳକୁ ଯେମିତି ଭାଲୁଟି ଆଉ କିଛି ରଖିନଥିଲା। ଭାଲୁ ସ୍ତ୍ରୀକୁ ସିନା ଛାଡ଼ି ଚାଲି ଯାଇଥିଲା, ମୁଣ୍ଡ ଆଉ ବେକରେ ଏମିତି ଆଘାତ କରିଦେଇଥିଲା, ପୁରା ମାଂସ ଛିଣ୍ଡାଇ ଦେଇଥିଲା। ଆଉ ପରେ ଶାନ୍ତିଲତାଙ୍କୁ ତାଙ୍କ ସ୍ୱାମୀ ଚନ୍ଦ୍ରମୋହନ ନାୟକ ତୁରନ୍ତ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଦୌଡ଼ି ଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଲେ। ଆଉ ଏନେଇ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେହି ବି ସହଜରେ ସହିପାରୁନାହାନ୍ତି।
ବଡ଼ମା ଇଏ ଯାଇଥିଲେ ବଣକୁ ଦାନ୍ତ କାଠି ଭାଙ୍ଗିବା ପାଇଁ। ଯେ ଦାନ୍ତ କାଠି ଭାଙ୍ଗି ଭାଙ୍ଗୁ ଭାଲୁ ଆଗକୁ ପଳେଇ ଆଇଲେ। ଆଉ ଭାଲୁ ତାଙ୍କ ବେକ ସିଧାର ଆମ୍ପୁଡ଼ିକି ହସ୍ପିଟାଲ ନୀଳଗିରି ନେଇ ଆଇଲେ। ହସ୍ପିଟାଲ ମନା କଲେ ଡକ୍ଟର, ମରିଯାଇଛନ୍ତି କହିଲେ। ଆଉ ସେଠୁ ପୋଷ୍ଟମର୍ଟମ୍ କରିବା ପାଇଁ ନେଇ ଆସିଲେ ସକାଳୁ 11ଟା। ସେଟା ତ ଆମେ ଜାଣିନେ, ଯାଇନଥିଲେ। ସେ ଯାଇଥିଲେ ବଡ଼ବାପା ସାଙ୍ଗରେ ଯାଇଥିଲେ। ସେଇ ବଡ଼ବାପା ନେଇକି ଆସିବାରୁ ଆମେ ବାଟରେ ଦେଖିବାରେ ଗଲେ। ଆଉ
ବଡ଼ବାପା ଥିଲେ, ତାଙ୍କର କ'ଣ କିଛି?
ନା, ସେ ଦୂର ଟିକେ ଥିଲେ। ସେ ଗଲାବେଳକୁ ଭାଲୁ ପଳେଇଲେଣି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।